କ'ଣ ପାଇଁ? ରେଟ୍ରେ ବର୍ଷା ହେଇଥିଲା ଭାଇ, ବହୁତ ଜୋରେ ବର୍ଷା ହେଇଥିଲା। ବର୍ଷା ତ ହେଲା ବାହାରେ, କିନ୍ତୁ ଘରେ ଟିକେ ବର୍ଷା ବି ହେଇଗଲା। ଆସ, ସୁପର କାର୍ ହେଲା ପରେ ଡ୍ରିଫ୍ଟଟା ଭଲ ମାରିବ। ଭାଇ, କ'ଣ ଟେନସନ୍ ଅଛ? Hey guys, welcome to back my YouTube channel. ତ ଗାଇଜ୍, ଆଜି ହେଉଛି 30 ତାରିଖ। ତ ଆଜି ମୁଁ ଯାଉଛି ମୋ ମାଉସୀଙ୍କୁ ଛାଡ଼ିବା ପାଇଁ। ସୋ ଆଜି ମୁଁ ଯାଉଛି ଏବେ ଆଠଗଡ଼। ତ କାଲି ଯେଉଁ ଭିଡ଼ିଓଟା ହେଇଥିଲା, କାଲି ମାମା ସାଙ୍ଗେ ଗୋଟେ ପ୍ରାଙ୍କ ହେଇଥିଲା, ତ ସେଇ ଭିଡ଼ିଓଟା ଆଗ ଦେଖିଦିଅନ୍ତୁ ବି, କେମିତି ଲାଗିଲା କହିବେ ସେଇଟା।
କମ୍ପ୍ଲିକେଟେଡ କର ମାଗେ।
ତୁ ମତେ କହ, ତୁ ସେଦିନ କାଇଁ ମତେ କଲ୍ କଲୁନି କଣ ପାଇଁ?
ହଁ, ମୁଁ ବି ଟିକେ କଥାଟା ଶୁଣ। ହଁ, ମୁଁ ବି ଟିକେ କଥାଟା ଶୁଣ। ହଁ।
କୋଉ ଆଟିଟ୍ୟୁଡରେ ଲାଗି ଯାଇଥିଲା ପୂଜାରେ?
ହଁ।
ଓ ଭାଇ ସାହେବ।
ଆରେ ୟାର, ଲାଇନ୍ ପଡ଼ିଲା। ହଁ, ଆସିଲା ଆସିଲା, କହ।
ପାଣି ଆଜ୍ଞା।
ହଁ।
ଗାମୁଛା ନେଇଗଲୁ।
ଷ୍ଟାର୍ଟ କର।
ଘରେ କେତେବେଳେ
ହଁ, ହଁ, ଗଳି ପଡୁଥିଲା।
ଗହଳି।
ଗହଳି।
କଲ୍ କରିବୁନି?
ରିପ୍ଲାଏ ତ ଦେଲି ନା।
ପୁଣି ରିପ୍ଲାଏ, ପୁଣି ରିପ୍ଲାଏ।
କଲ୍ କରିବି ଲାଷ୍ଟ ତୁ ମତେ ହ୍ୱାଟ୍ସଆପ୍
ଭାଇ, କଲ୍ ତୁ କୋଉଠି କରୁଛୁ କିରେ?
ଦେଖିଲୁ ହ୍ୱାଟ୍ସଆପ୍ ଦେଖିଲେ।
ମୋ ଫୋନ୍ ଦେ, ମୋ
ଫୋନ୍ ନାହିଁ।
ଏଟା ଫୋନ୍, ଏଟା ଫୋନ୍।
ଏ ତ ଫୋନ୍ ନାହିଁ, ଏ ଫୋନ୍ ନାହିଁ, ଏ ତ ଫୋନ୍ ନାହିଁ, ଏ ତ ଫୋନ୍ ନାହିଁ। ହଁ।
ମୁଁ ମାନୁଛି, ତୁ କଲ୍ କରିଛୁ, ମୁଁ ରିପ୍ଲାଏ ଦେଇଛି, ରିପ୍ଲାଏ ଦେଇଛି। କଲ୍ଟା ଭାଜି ହଁ।
ଗାମୁଛା ପକେଇକି ଫସିଲା ହବ।
ତାପରେ କଲ୍ ଦେଲି, ତାପରେ ଟାଇମ୍ ହେଇନଥିବ।
ଯଦି ଟାଇମ୍ ହେଲାନି ତାହେଲେ ତୁ ଦେଖିବୁନି? ମାନେ ତୋ ସାଙ୍ଗ ଆଗ ନା ସରି ଭାଇକୁ ଆଗ ପଚାରିବୁନି?
ମାଇଁ ଫୋନ୍ କରିଦେଲେ ଫାଷ୍ଟ କଲ୍ଟା ରିସିଭ୍ କରିଦେ।
ତ ଯେତେବେଳେ ମୁଁ ତୋତେ ମେସେଜ କଲି ହେଲା।
ତ ହଁ, ଯେତେବେଳେ କଲି।
ମୁଁ ତୋତେ ରିପ୍ଲାଏ ଦେଇଛି ହେଲା।
ଦେଇଛି।
ରିପ୍ଲାଏ ଦେଲୁ ମତେ କଣ କଲୁ? ମୁଁ ତୋତେ କହିଲି କଲ୍ କରିବା ପାଇଁ, ତୁ ମତେ ରିପ୍ଲାଏ ଦେଲୁ, କଲ୍ କରିବୁ।
ମୁଁ ତୋତେ କହୁଛି ଭାଇ, ତ ଦେଖିନଥିବି କି ଯଦି ମୋ ଫୋନରେ।
କଣ କହିଲୁ?
ବାଡ଼େଇବି ତୋତେ ଯା।
କଣ ପାଇଁ?
ପିଇସା ଦେଖିନ ପପେଇକି।
ମୁଁ କାଇଁ ଲାଗିଛି କିରେ? ତମ ଝିଅ ବୋଲି ତମେ ଯାହା ପାଇ କହିଦବ।
ପପେଇଠି କଳି କରୁଛି ମୋ ସହିତ ମାଇକିନା।
ପୁଅମାନେ ଯାହା କହିପାରିବ।
ଆଉ
ଆଉ
ମୁଁ ଜାଣିଛି କଣ୍ଟ୍ରୋଲ କରିକି, ମୁଁ କହିଲି ନା କାନ୍ଦି ଦେଇ ମୁଁ ଆଉ ସମ୍ଭାଳି ପାରିବିନି। ମୋର ପାଣି ପିଇ ପିଇ କଣ୍ଟ୍ରୋଲ। ହଁ, ବନ୍ଦ କରି ଭିଡ଼ିଓ।
ତାପରେ କଣ ହେଲା?
କିଛି କହନା, ତୋର ମୋ ରିସ୍ତା ଖତମ ଏଠି।
ଖତମ କୋଉନଥିଲା କି ଖତମ ହବ କି? ସବୁଦିନ ତ ଖତମ କରିଦେଇଥିଲୁ ନା ରେ? କଳି ମାଗିନା ପକେଇବ ଷ୍ଟୋରିରେ। ଆଉ ଗୋଟେ ଦେଖନ୍ତୁ ଭାଇ, ସେ ପିଲାଟା ସେଇଠି କଣ କରୁଛି ଦେଖନ୍ତୁ। ଖିଲାଡ଼ି ଛୋଟ ପିଲାଟା, ତାକୁ କହନ୍ତି ମାମାଲି।
ମତେ ନେଇ କଣ୍ଟେଣ୍ଟ ବଦଲା ନେବି।
କଣ୍ଟେଣ୍ଟ ବା।
କାଲି ତୋ ସ୍ତ୍ରୀ।
ପୁଅ ମାନଙ୍କର କିଛି କାମ ନାହିଁ ତ, ଖାଲି ଝିଅ ମାନଙ୍କର ଇର୍ଷା, ଖାଲି ଇର୍ଷା।
ନା, ନା।
ଏ ଲାଇଟ୍ ଦେ, ଖାଲି ଇର୍ଷା।
ଗାଁ ମାଇକିନା ଭଳିଆ କଳି କରୁଛି।
କିଏ କିରେ ଗାଁ ମାଇକିନା ଭଳିଆ କହିବ? ମୁଁ କାହିଁ ଗାଁ ମାଇକିନା ଭଳିଆ କହିବି? ମୁଁ ତୋ ଭଳିଆ ନା କଣ?
ଦେଇ ଗୋଟେ କାର୍ଟୁନ।
ନାଇଁ, ମୁଁ ତୋ ଭଳିଆ ନା କଣ ଗାଁ ମାଇକିନା? ମୁଁ ଭଲ ପିଲାଟା।
ମୁଁ ଯିଏ ଶୋଧିଲେ ଗାଳି କଲେ ମୁଁ ଶାନ୍ତ ପଡ଼ି କାନ୍ଦି ପକେ, ତାକୁ କିଛି ରିପ୍ଲାଏ ଦିଏନି ବୋଲେ ସେଇଠି ଫସିଯାଇ। ଏବେ ଦିନ ତୋ ଆଗରେ ଫସିଗଲି।
କଣ କଲୁ?
ଓହୋ, ବନ୍ଦ କର ପିସା।
ଓଲୋ, ଗୋଟେ ପିଲା ପିସା କରିବାକୁ ଗଲାଣି। କଣ ରହିଛି?
ସବୁବେଳେ ମତେ ଶିକାର କରୁଛି।
ତାକୁ ସବୁବେଳେ ଶିକାର ଯା।
ଆରେ ପିସା।
ଯା।
ମତେ କଳି କରୁଛି।
କଳି ତାକୁ ଯିଏ ପାଉଛନ୍ତି ବାଡ଼ଉଛନ୍ତି, ମାନେ କିଏ ବି ତାକୁ ପାଉନାହାନ୍ତି, ଯିଏ ପାଇଛନ୍ତି ତାକୁ ବାଡ଼ଉଛନ୍ତି।
ଛାଡ଼ ଛାଡ଼, ପିଲାଟା ଛାଡ଼, ପିଲାଟା ଛାଡ଼, ପିଲାଟା ଛାଡ଼।
ଏ ହେ ପିଲାଟା ମୁହଁ ଦେଖରେ। ସକାଳୁ ଉଠିଗଲିଣି, ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ସେଭିଂ ଫେଭିଂ ହେଇକି ଆଉ ବାହାରୁଛି, ଯାଉଛି ମାଉସୀକୁ ଛାଡ଼ିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି ଭାଇ 8:30। ତ ମାଉସୀ ଏବେ ପୁରା ରେଡ଼ି ଫେଡ଼ି ହେଇଗଲାଣି। ମୁଁ ଯାଉଛି ମାମୁଁ ଘରକୁ। ମାମୁଁ ଘରକୁ ଗଲା ପରେ ମାମାଲି ତ ରେଡ଼ି ହେଇନି, ତାକୁ ଯିବି ଟିକେ ଗାଲଟା କରିକି ତ ତାକୁ ନେଇକି, ମାଇଁକୁ ନେଇକି ତ ଆସିଲା ପରେ ଏଇଠୁ ଆମ ଘର ପାଖରୁ ଆମେ ବାହାରିଯିବୁ ଯିବା ପାଇଁ ଆଠଗଡ଼ ପାଇଁ। ସୋ ଚାଲନ୍ତୁ ଯିବା, ଦେଖା ହେବା ମାମୁଁ ଘରେ। ମାମୁଙ୍କ ଘରେ। So this is Som and this is Mamali. ତ let's do it eat. ତ ଏବେ ଆମେ ଖାଇବାକୁ ବସିଛୁ। ଓକେ, ପୁରୀ ତରକାରୀ ଖାଇବାକୁ ବସିଛୁ। ଖାଇଲା ପରେ ବାହାରି ଯିବୁ। ଏବେ ଟାଇମ୍ ହେଇଗଲାଣି 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଲେଟ୍ କୁଡ଼ି ହିଁ ହେଇଗଲାଣି। ଜଲ୍ଦି ଯେତେ ଜଲ୍ଦି ଯିବୁ ସେତେ ଜଲ୍ଦି ବାହାରିକି ଆସିବୁ। ଭାଇ, ପୁରା ଆଜି ପୁରା ପାଗ ମାନେ ପୁରା ବର୍ଷା ପାଗ ପୁରା।
ତ ଆଜି ପାଗ ବି ମସ୍ତ ହେଇଛି, ରଜ ପାଗ ଭଳିଆ ନା କ'ଣ? ବୁଲାବୁଲି ପାଗ ପୁରା। ତ ସେକେଣ୍ଡ ରଜ ପାଗ ନା। କାଲି ଭାଇ ଯେଉଁ ରେଟ୍ରେ ବର୍ଷା ହେଇଥିଲା ଭାଇ, ବହୁତ ଜୋରେ ବର୍ଷା ହେଇଥିଲା। ବର୍ଷା ତ ହେଲା ବାହାରେ, କିନ୍ତୁ ଘରେ ଟିକେ ବର୍ଷା ବି ହେଇଗଲା। ଯୋଉଥିପାଇଁ ପିଲାଟାର ମୁହଁଟା ଦେଖି ଦିଅନ୍ତୁ। ଏଇ ଅଙ୍କି, ତ ସେ ପୁରା କାଲିଠୁ ପୁରା ରାଗି ଯାଇଛି ରେ। ତ ଅଲରେଡ଼ି ଆପଣ ଭିଡ଼ିଓ ଦେଖିଦେଇଥିବେ, ଯେଉଁଟାକି ଚାଲିଥିଲା ଭିଡ଼ିଓ ଦେଖିଦେଇଥିବେ। ସୋ ତାପରେ ତା ମୁହଁ।
ତୁ ଖାଲି ପକା ସେ ଭିଡ଼ିଓ ପୋଷ୍ଟ କର, ତାପରେ ଦେଖିବୁ ତୋର କୋଉ କୋଉ ଭିଡ଼ିଓ ମୁଁ।
ମୋର କୋଉ ପୋଷ୍ଟ ଅଛି? ମୋର ତ କିଛି ଭିଡ଼ିଓ ନାହିଁ।
ହଁ, ହଉ ଭାଇ, ତୁ ଜାଣିବୁ ତୋ ଭଉଣୀ କଣ କରିପାରେ ବୋଲି।
କ'ଣ କରିପାରେ? କିଛି ତ କିଛି କରିପାରିବନି ନା ରେ।
ଦେଖିବୁ, ଦେଖ।
ହଁ।
ୱେଟ୍ କର ସବୁ।
ଓମ୍, କହିଦେଲୁ।
କିଛି କରିପାରିବ।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ନନ୍ଦନକାନନ ପାଖରେ। And ଏବେ ଟାଇମ୍ ହେଇଗଲାଣି 10ଟା 15 ହେଇଗଲାଣି। ତ ଏବେ ଆକ୍ଚୁଆଲି ମାଇର ଆଉ ମମି ଯାଇଛନ୍ତି ମିଠା ଆଣିବା ପାଇଁ। ତ ସେଇଠି ଗୋଟେ କ'ଣ ଅଛି, ଦୋକାନ ଅଛି, ମିଠା ଦୋକାନ, ତ ପାହାଳ ମିଠା ଦୋକାନ, ସେ ଟାଇପ୍ର କିଛି ପ୍ରସିଦ୍ଧ ରସଗୋଲା ଯାଇଛନ୍ତି ଆଣିବା ପାଇଁ। ତ look at guys, this is Om, this is Mamali, ଆଉ ମାଉସୀ ପଛରେ ବସିଛନ୍ତି। ମାଉସୀଙ୍କ ଗାଁକୁ ଆଠଗଡ଼। ତ ଅଲରେଡ଼ି ତାଙ୍କଠୁ ଡାଇରେକ୍ସନ୍ ପାଇଗଲେଣି କେଉଁଠି କେଉଁଠି ଯିବାର ଅଛି, କିନ୍ତୁ ମଉସା ସାଙ୍ଗରେ ମୁଁ କଥା ହେଇଥିଲି। ତ ଏବେ ଯାଉଛୁ। ତ ପାଖରେ ଟିକେ ଗଲା ପରେ ନରେଶ ବ୍ରିଜ୍ ଅଛି, ନରେଶ ବ୍ରିଜ୍ ଟିକେ ରହିକି ସେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରି ସେ ଟିକେ ଫଟୋ ଫଟୋ ଉଠେଇବା ସେଇଠି। ଆଉ ପ୍ରେସର କମ୍ ଥିଲା, ତ ଭାଇ ଏବେ ପ୍ରେସର ଦେଉଛନ୍ତି। ଏପଟେ କମ୍ ଥିଲା, ବଟ୍ ମୋର ମେନ୍ ଜିନିଷ ଏଇ ଚକା ପୁରା କମ୍ ଥିଲା ପ୍ରେସର। ସୋ ଏଇଟା ଦେଖିବା ଏବେ କେତେ ଅଛି ପ୍ରେସରରେ। ଏଇଟା କେତେ ଅଛି? 20। ସେଇଆ ମୋତେ ଲାଗୁଥିଲା, ତ ଏଇଟା ଟିକେ କମ୍ ଅଛି ମୋର ଟିକେ। ତ ଗାଇଜ୍, ଆସି ପହଞ୍ଚିଗଲୁ ନରାଜ ବ୍ରିଜ୍, ଜଷ୍ଟ କ୍ରସ୍ କରିସାରିଲୁଣି। ତ ଆସିକି ଏମିତି ଗୋଟେ ଲୋକେସନ୍ ଆସୁ ବାହାର ତ ଫଟୋ ଉଠେଇବା, ଏମିତି ଗୋଟେ ଲୋକେସନ୍ ଅଛୁ। ତ ଏଇଠି ଟିକେ ଫଟୋ ସୁଟ୍ କରିଦେବୁ। ତ ଏଇଠୁ ଗାଁ ଆଉ ଅଛି ଆରାଉଣ୍ଡ 10 କିଲୋମିଟର। ତ ସେଇ 20-25 ମିନିଟ୍ ରୋଡ଼ ପଡ଼ିବ, ଅଧଘଣ୍ଟା ଭିତରେ ପଡ଼ିବ, ବହୁତ କମ୍ ବି ରୋଡ଼। ତ ଯାଇ ପହଞ୍ଚିବୁ। ତ ସେଇଠି ଅଛନ୍ତି ଆମ ଓମକାର ଓଝା। ତ ଯାଉଛୁ ଏବେ ଟିକେ ଫଟୋ ସୁଟ୍ କରିଦେବା ଏଇଠି ଟିକେ, ତା ଷ୍ଟୋରି ପକେଇବା, ତାପରେ ବାହାରି ଯିବ। ଆଉ ଏଇଠି ମମି, ଏଇଠି ମାଉସୀ, ମାଇଁ ଆସିଛନ୍ତି ବାହାରକୁ। ହଁ, ତ ଟିକେ ଏଇଠି ଫଟୋ ସୁଟ୍ କରିଦେବା। ଭାଇ, ପୁରା ଆଜି ପାଗ ମାନେ ମସ୍ତ ପାଗ ଦେଇଛି, ରଜ ପାଗ ପୁରା ଦେଇଛି, ଭଲ ହେଇଛି। ମାନେ ଏମିତି ପାଗରେ ବାହାରିକି ଗଲୁ କି ଯେମିତି ପୁରା ପାଗଟା ମସ୍ତ ହେଇଛି। ଏଇଥିରେ ଯାଇକି ବୁଲାବୁଲି କରିକି ଆସିପାରିବୁ ଆମେ ପୁରା ଆରାମସେ। ଚାଲ, ଟିକେ ଫଟୋ ସୁଟ୍ କରିଦେବା ଆଉ। ଚାଲେ ଫଟୋଟା। ତ ଟିକେ ଗୋଟେ ଗ୍ରୁପ୍ ଫଟୋ ଉଠାଉଛି। ତ ଯଦି ଫଟୋ ଦେଖିବାକୁ ଚାହୁଁଛନ୍ତି, ତ ମୋ ତଳେ ଆସିଛି ଇନଷ୍ଟାଗ୍ରାମ ଆଇଡି, ଯାଇକି ଫଲୋ କରିଦିଅନ୍ତୁ, ସେଇ ସବୁ ଡିଟେଲ୍ସ ବି ପଳେଇ ଆସିବ। ଚାଲ। ସୋ ଗାଇଜ, ସୋ ଭାଇମାନେ, ଆସି ପହଞ୍ଚିଗଲୁ ମାଉସୀ ଗାଁ ପାଖରେ। ତ ଏବେ ଏପଟେ ଦେଇକି ତାଙ୍କ ଗାଁକୁ ଯିବୁ। ଏଇଠୁ ଆରାଉଣ୍ଡ ଆଉ 3-4 କିଲୋମିଟର। ଲୋକ ଅନଉଛନ୍ତି ଏଇଠି ମୁଁ କ'ଣ କରୁଛି ଭିଡ଼ିଓ ବନେଇବା ପାଇଁ। ତ ଏବେ ଆଉ ଟିକେ ଗୁପଚୁପ୍ ଖାଇବୁ। ସୋ ଏବେ ଟାଇମ୍ ହେଇଗଲାଣି କି 11:30। ତ ସେମାନେ ମମି ଗୋଟେ କିଣୁଛନ୍ତି, ତାଙ୍କର ବରା ଫରା କିଛି କିଣୁଛନ୍ତି ମାଉସୀ ଘର ପାଇଁ। ଅଲରେଡ଼ି ମିଠା କିଣିଦେଇଥିଲେ, ଅଧା ବାଟରୁ ପୁଣି ବରା କିଣିଥିଲେ, ପୁଣି ବରା କିଣୁଛନ୍ତି, ନେଇକି ଯିବୁ। ତ ଆସୁଛୁ ଟିକେ ଭାଇଙ୍କ ଦୋକାନ, ଟିକେ ଗୁପଚୁପ୍ ଖାଇକି ଯିବା। ଆଉ ଚାଲ, ଗାଁ ଗୁପଚୁପ୍ ଟିକେ ଖାଇକି ଆଉ ବାହାରି ଯିବା ଘର ପାଇଁ। ଆଉ ପୁଣି ଗାଡ଼ି ପାର୍କିଂ ପାଇଁ ଆସି ପହଞ୍ଚିଗଲୁ ମାଉସୀଙ୍କ ଘର ପାଖରେ। ଆଣ୍ଡ ମଉସା ବି ଅଛନ୍ତି ଏଇଠି। ସୋ ଏଇଠି ତାଙ୍କ ଘର, ଏବେ ସବୁ ଗଲେଣି। ତ ଏଇଠି ଆମ ଓମ୍ ପୁରା ଗୀତ ବଜି ପୁରା ଅଲଗା ପ୍ରକାର କରିସାରିଲେଣି। ସୋ ଯାଉଛି ଗାଡ଼ିଟା ପାର୍କ କରିକି ଆସିବ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ପହଞ୍ଚିଲା ପରେ ଗାଡ଼ି ଆସି ପାର୍କିଂ କରିଦେଲୁ ଏଇଠି। ତ ଏବେ ଯାଉଛୁ। ହଁ, ଡ୍ରିଫ୍ଟ ମାରିକି କେମିତି ଲାଗିଲା ଡ୍ରିଫ୍ଟ? ହଁ, ତ ସେପଟେ ବି ଗୋଟେ ଖୁବ୍ ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ବଢ଼ିଆ ବି ଦେଖାଯାଉଛି। ପୁଣି ସେପଟେ ମାନେ ଏଇ ସେପଟଟା ପୁରା ଲାଇନ୍ଟା ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ଆକ୍ଚୁଆଲି, ଆଠଗଡ଼ ଲାଇନ୍ଟା। ମଉସା, ଗାଡ଼ି ଏଇଠି ଥିବ, କିଛି ଅସୁବିଧା ନାହିଁ ତ? ଆଉ ଚାଲ ଚାଲ। ଆରେ, ଆକ୍ଚୁଆଲି ସେ ଯେଉଁ ପ୍ଲାଣ୍ଟଟା ହେଉଛି, ସେଇଟା କ'ଣ ହେଉଛି? ସେଇଠି ଯେଉଁ କାମ ହେଉଛି?
ନାହିଁ।
ସେଟା କ'ଣଟା?
ସେଟା ବା ଇଏ ଶ୍ରୀ ଶ୍ରୀ ୟୁନିଭର୍ସିଟି, ରବିଶଙ୍କରଙ୍କର।
ସେଇଟା ସିଧାଟା?
ହୁଁ, ଏଇ ଯୋଉ ବିଲ୍ଡିଂଟା ଦେଖାଯାଉଛି।
ସେଟା ୟୁନିଭର୍ସିଟିଟା?
ହୁଁ, ଶ୍ରୀ ଶ୍ରୀ ୟୁନିଭର୍ସିଟି।
ତ ଦେଖ ଭାଇ, ସେଟା ୟୁନିଭର୍ସିଟି କହୁଛନ୍ତି ଏଇଟା। ମାନେ ଯିଏ ଭାବିବ ଏଇଟା ଗୋଟେ ପ୍ଲାଣ୍ଟଟା ଗୋଟେ ତିଆରି ହେଇଛି।
ସାଇଡରେ ପ୍ଲାଣ୍ଟ ଅଛି ଓମ୍ଫେଡ।
ଓମ୍ଫେଡ?
ଓମ୍ଫେଡ ନଥିଲା?
ହଁ।
ସେଇଟା ଓମ୍ଫେଡ।
ଓହୋ, ଏଇଠି ତାହେଲେ ନା। ଓକେ, ସୋ ଚାଲ। ତ ଆଜି ପାଗଟା ବି ମସ୍ତ ହେଇଛି। ତ ଏବେ ଆମେ ଯାଉଛୁ। ତ ଏଇଠି ଅଛନ୍ତି ଆମ ଚୁଇଁ ଚୁଇଁ ପୁଇଁ ପୁଇଁ ଓମକାର ଓଝା।
ତାପରେ ସିଆଡ଼େ ହେଲେ ସିଆଡ଼େ ଭଲ ଲାଗିଲା ନା ଉଡ଼େଇଦବ?
ନା ନା ନା।
ଗାଡ଼ି ଉଡ଼େଇବ ତା ସହିତ ମତେ ଉଡ଼େଇବ।
ତତେ କାହିଁ ମୁଁ ଉଡ଼େଇବି? ଏ ମୋ ଭାଇଟା ବା ସେ। ଚାଲ, ମାଉସୀ ଘରକୁ ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ ଭିତରେ ପଶିକି। ତ ଏଇଠି ଦେଖନ୍ତୁ ମଉସା, ଚାଲ। ନାଇଁ ଓମ୍, ତତେ ଆଜି ଦେଲି ବ୍ଲଗ୍ କରିବିନି।
ହେଲା ନେ।
ତ ଗାଇସ୍, ଏବେ ଆମେ ପହଞ୍ଚି ସାରିଲୁଣୁ।
0.6।
ଇଏ କିରେ, ସେଟା ହସିବ ଖାଲି, ଖାଲି ହସିବ।
ଭଲ ଅଛନ୍ତି ତ?
ହଁ।
ଭଲ।
ଆଉ ଯୋଉ ସଡୁ କାଇଁ ହେଲାନି?
ସେ ବା ତାର କ୍ଲାସ୍ ଥିଲା ତ, ମୋ ସାନ ଭାଇଟି କ୍ଲାସ୍ ଅଛି ତ ସେ।
ସାନ ଭାଇ ସେ ବା ସଡୁ ତୋର।
ମୋ ସଡୁ କାହିଁ କହ? ମୋ ସଡୁ କେମିତି ହବ କି? ମୋ ସାନ ଭାଇ ବା।
ସଡୁ ତୋର ହସୁଛି ହସୁଛି ହସୁଛି।
ଯାଉ, ପିଲାଟା ଆସୁ ଆସୁ କାମ କରିବା ଷ୍ଟାର୍ଟ କରିଦେଲା। ହେ ସେଟା 15 ଦିନ ଘରେ ରହିଲା, କିଛି ହେଲାନି, ଆଜି ଆସି କାମ କରିବା ଷ୍ଟାର୍ଟ ହେଇଗଲା। ଇଆଡ଼େ କରିବି ଭିଡ଼ିଓ ଆସି ମନା କରିଦେଇଛି। ଭାଇ, କ'ଣ ଟେନସନ୍ ଅଛ? ନା, ବସ ବସ, ଆମେ ଅଛୁ ଭିତରେ ତ। ଗୋଟେ ଶୁଆ ରଖିଛନ୍ତି ମାଉସୀ। ମାଉସୀ, ଏଇ ଶୁଆଟା କହୁଛି ମିଟୁ ମିଟୁ କହୁଛି, ଡାକୁଛି, ସତ ନା କ'ଣ? ତୁ ବି ସେମିତି କଲେ ତୁ କରିବୁଟି ଆମକୁ ଚର୍ଚ୍ଚା ନା ଆଉ ପଚାରିବୁନି? ହଁ।
ମୁଁ ପିଇବିନି।
ଓମ୍ପି ଲିଚି ଲିଚି। ଗାଇଜ୍, ଆସିକି ବୁଲାବୁଲି କରିକି ଆସିଲା ପରେ ମଉସା ମୁଁ ଯାଇଥିଲି ଟିକେ ପାଖରେ, ତାଙ୍କର କ'ଣ ଗୋଟେ କାମ ଥିଲା, ସାରିକି ଆସିଲା ପରେ ମୁଁ ଟିକେ ଘରେ ଆସି ବସିଛୁ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଏବେ ଲାଇନ୍ କରିକି। ମାଇଁ ଖାଉଛନ୍ତି, ପୁରା ମାମାଲି ଅଛି, ମିସ୍ ଅଙ୍କିତା ଓଝା। ଏ ଭାଇ, ମୁଁ ଲୁଚିକି ଶୋଇପଡ଼ିଲା। ଦେଖେ ଦେଖେ, ମୁହଁଟା କେମିତି ଖାଉଛି। ଭାଇ, ଏ ବୁଲି ବୁଲି ଶୋଇଲାଣି। ଏଇ ଏଇ, ଏବେ ହେଲାଣି 2:15। ତବେ ଖାଇବାକୁ ବସିଲୁ ମୁଁ, ମଉସା, ଓମ୍। ପିଲାଟା ଶୋଇକି ଉଠିଥିଲା, ତାକୁ ଏବେ ଉଠେଇଲା ପରେ ସେ ଆସିଲା ଖାଇବାକୁ। ଆଣ୍ଡ ମଉସା ଏବେ ବସିବେ, ତ ମାଉସୀ ଏବେ ଆମ ପାଇଁ ନେଇକି ଆସୁଛନ୍ତି। ଆଉ ତ ଭାତ, ମଟନ୍ ହେଇଛି ଆଉ ପାପଡ଼। ଅଲଗା ହେଇଥିବ, ଅଲଗା ହେଇଛି ନା କ'ଣ? ଆଉ ଲେମ୍ବୁ ଚିପୁଡ଼ିଲେ। ଖାଇସାରୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସବୁ ଶୋଇକି ଉଠିକି ତ ଏବେ ହେଲାଣି ପ୍ରାୟ
ସେତିକି ବେଶୀ ବି ହେଇଯିବ।
ଏବେ ଯାଉଛି ପୁଣି ଘରକୁ ବାହାରି ଯାଉଛୁ। ତ ପୁଣି ଲେଟ୍ ବି ହେଇଗଲାଣି, ତ ବାହାରି ଯାଉଛୁ ଘରକୁ। ଏବେ ସବୁ ବାହାରି ଯାଉଛି, କିନ୍ତୁ ଏବେ ହେଇଗଲାଣି 4:35। ପୁରା ଶୋଇ ପଡ଼ିଥିଲି, ଅଧଘଣ୍ଟା ପୁରା ଏତେ ଜୋର ନିଦ ଲାଗିଥିଲା। ଷ୍ଟାର୍ଟ କରିଦେଲି, ଷ୍ଟାର୍ଟ କରିଦେଲି। କ'ଣ ଗୋଟେ କ'ଣ କି ମାଉସୀ, ଛୋଟ ପିଲା କି କିନ୍ତୁ ଏଇଟା କେମିତି ହେଉଛି? ଏବେ ବାହାରି ଯାଉଛି ଘର ପାଇଁ। ତ ଅଲରେଡ଼ି ବର୍ଷା ହେବା ବି ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ପକଉଛି। ତ ଗାଡ଼ି ଆମେ ଏଇଠି ପାର୍କିଂ କରିଥିଲୁ। ତ ଦେଖନ୍ତୁ, ତ ଏଇଠି ଟିକେ ଠାକୁରଙ୍କ ମନ୍ଦିର ଅଛି, ଶିବ ମନ୍ଦିର। ତ ଏଇଠି ଶିବ ମନ୍ଦିର ଅଛି। ତ ଗାଁକୁ ଯେଉଁ ଯିବା ରୋଡ଼ ଥିଲା, ଏପଟେ ସିଧା ଥିଲା ରୋଡ଼ ଯିବା ପାଇଁ, ତ ସେପଟେ ଯାଇଥିଲୁ। ଆସିକି ଏବେ ସବୁ ଆସୁଛନ୍ତି ରିଟର୍ନ। ତ ବାହାରିବା। ଆସିବ କେବେ ଘର ଆଡ଼େ? ଅପେକ୍ଷା ତମର ରହିଲୁ। ତ ଗାଇସ୍, ମାଉସୀ ଛାଡ଼ିକି ଗାଁକୁ ଆସିଲା ପରେ ଆଜି ହେଉଛି ନେକ୍ସଟ ଡେ। ତ ଅଲରେଡ଼ି ମୁଁ ଛାଡ଼ିକି ଆସିଲା ପରେ ଭାଇ ରାତିରେ ଘରେ ପହଞ୍ଚିଲା ବେଳକୁ ହେଲାଣି ରାତି 10ଟା। କାହିଁକି ମୁଁ ମାଇଁ ଘରକୁ ଗଲି, ମାଇଁଙ୍କୁ ଛାଡ଼ିଲା ପରେ ତାଙ୍କ ଘରେ ଟିକେ ବସା ବସି କରିକି ରୋଲ୍ ବି ବାଟରେ କିଣିଥିଲୁ, ତ ଖାଇ ପିଇ କରିକି ଆସିଲା ବେଳକୁ ପୁରା ରାତି 10ଟା ହେଲା। ଆସିକି ଭାଇ ଏତେ ଟାୟାର୍ଡ଼ ଥିଲା, ମାନେ 2 ଦିନ ମୋ ଛୁଟି ଥିଲା, ଶନି ରବି। ତ ଶନିବାର ଦିନ ଗଲି, ପୁରା ଅଲଗା କାମରେ ପୁରା ଯାଇ ଯାଇ ଯାଇକି ସେଇଠି ଟାଇମ୍ ପଳେଇଲା। ତ ସଂଗ୍ରାମରେ ଗାଡ଼ି ବି ସର୍ଭିସିଂ କଲି, ଦେନ୍ ତାପରେ ଲାପଟପ୍ ସଜାଡ଼ିବାକୁ ଗଲି, ତାପରେ ଆସିଲି ମାମାଲିକୁ ଛାଡ଼ିବାକୁ ଗଲି। ଭାଇ ପୁରା ଟାଇମ୍ ପଳେଇଲା। ତ ସେ ଭିଡ଼ିଓଟା I think ମୋତେ ଲାଗୁଛି ଏଇ ଭିଡ଼ିଓ ପଡ଼ିଲା ପରେ ତା ନେକ୍ସଟ ଭିଡ଼ିଓରେ ଏଇଟା ପଡ଼ିବ। ଆକ୍ଚୁଆଲି ମୁଁ ସେଇଟା ଏଡ଼ିଟ୍ ବି କରିନି। ତ ଏଇଟା ବି ବହୁତ ଦିନ ପରେ ଲେଟ୍ରେ ଏବେ ଏଡ଼ିଟ୍ ବି କରୁଛି। ଏଇଟା ବି ଆଜି ହିଁ ପବ୍ଲିଶ ହେବ, ଆଜି ରାତିରେ ହେବ। ତ ଆଜି ଡେଟ୍ ହେଉଛି ଭାଇ 7 ତାରିଖ। ତ ଆଜି ହିଁ ରାତିରେ ଆଜି ଅପଲୋଡ଼ ହେଇଯିବ ମେକ୍ ସିଓର। ପୁରା ଆଜି 2ଟା ଭିଡ଼ିଓ ଆଜି ଅପଲୋଡ଼ ହେଇଯିବ, ଏକା ସାଙ୍ଗରେ ଅପଲୋଡ଼ ହେବ, ଅଲଗା ଅଲଗା ଟାଇମ୍ ହିସାବରେ ଅପଲୋଡ଼ ହେଇଯିବ। ତ I Hope guys, video କେମିତି ଲାଗିଲା କମେଣ୍ଟ କରିକି ମୋତେ ଜରୁର କହିବେ, ମତାମତ ଦେବେ ଆପଣଙ୍କର। ତ ଭିଡ଼ିଓ ଥୋଡ଼ା ସା ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ଚ୍ୟାନେଲକୁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till then, tata, bye, see for next vlog. Sign out, tata, bye bye.